ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକ୍ରମ ଓ ମଧ୍ୟାହ୍ନ ଭୋଜନରେ ଅନିୟମିତତାକୁ ବିରୋଧ କରି ଛାତ୍ରଛାତ୍ରୀ ବସିଲେ ଧାରଣାରେ। ଗ୍ରାମାଞ୍ଚଳରେ ଜଙ୍ଗଲୀ ଜନ୍ତୁର ଉପଦ୍ରବ ବୃଦ୍ଧି, ନଷ୍ଟ କରୁଛନ୍ତି ଶହ ଶହ ଏକର ଜମିର ଫସଲ, ପ୍ରଶାସନ ଚୁପ୍, ଚିନ୍ତାରେ ଚାଷୀ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଶ୍ରୀଯୁକ୍ତ ଅସିତ ତ୍ରିପାଠୀଙ୍କ କଳାହାଣ୍ଡି ଗସ୍ତ। ଗସ୍ତ କାଳରେ ନର୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କରିଲେ ପରିଦର୍ଶନ। ବିଦ୍ୟାଳୟରେ ଚାଲିଛି ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ। ମଧ୍ୟାହ୍ନ ଭୋଜନରେ ହେଉଛି ଅନିୟମିତତା। ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଛି ଛାତ୍ରଛାତ୍ରୀଙ୍କୁ, ଯାହାକୁ ବିରୋଧ କରି ତାତିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ନୂଆମାଳିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ଦିନ ପ୍ରଦାନ କରାଯାଉଥିବା ମଧ୍ୟାହ୍ନ ଭୋଜନ ନିମ୍ନମାନର ହେଉଥିବାର ଅଭିଯୋଗ ହୋଇଛି। ପାଣିଆ ଡାଲି ପ୍ରଦାନ କରାଯିବା ସହ ଅନେକ ଦିନ ମଧ୍ୟାହ୍ନ ଭୋଜନ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉ ନାହିଁ। ମଧ୍ୟାହ୍ନ ଭୋଜନ ବନ୍ଦ କରିଦିଆଯିବା ଯୋଗୁଁ ଅଭିଭାବକମାନେ ଏ ବାବଦରେ ପଚାରିବାରୁ ପ୍ରଧାନ ଶିକ୍ଷକ ତାଙ୍କୁ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ହୋଇଛି। ବାରମ୍ବାର ବିଦ୍ୟାଳୟରେ ଏଭଳି ଘଟଣା ଘଟି ଚାଲିଥିବା ବେଳେ ଏ ବାବଦରେ ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କୁ ବୁଝାଇବା ପରିବର୍ତ୍ତେ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରୁଛନ୍ତି, ଯାହାକୁ ନେଇ ଆଜି ଛାତ୍ରଛାତ୍ରୀ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏହା ସହିତ ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ବଦଳି କରାଯିବା ସହ ସଠିକ୍ ମଧ୍ୟାହ୍ନ ଭୋଜନ ପ୍ରଦାନ କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଧାରଣା ଜାରି ରହିବ ବୋଲି ଅଭିଭାବକମାନେ କହିଛନ୍ତି।
ଚାବି ମାରିଛୁ ଏଇଥିପାଇଁ ଯେ ଗତକାଲି ଆମର ସ୍କୁଲରେ ସରକାର ଦେଉଛନ୍ତି ମଧ୍ୟାହ୍ନ ଭୋଜନ, କାଲି ଛୁଆ ଖାଇନାହାନ୍ତି, ଉପାସ ଫେରିଛନ୍ତି। ଏଠି ଦେଖୁଛନ୍ତି ଗାଁ ଗହଳି ଲୋକ ବହୁତ କେବଳ ସେଇ ମଧ୍ୟାହ୍ନ ଭୋଜନ ପାଇଁ ଛୁଆ ଆସୁଛନ୍ତି। ଆଉ ଇଏ ପ୍ରଧାନ ଶିକ୍ଷକ ସେଥିରେ ଅବହେଳା କରୁଛନ୍ତି, ଯାହାଫଳରେ କି ଆମେ ଆଜି ଚାବି ମାରିବା ପାଇଁ ବାଧ୍ୟ ହେଲେ। କାଲି ଛୁଆ ଉପାସ ରହିଛନ୍ତି। ମୁଁ ଏଇ ସ୍କୁଲ ଘର ପାଖାପାଖି ଲୋକ ହିସାବରେ ମୁଁ ସାର୍ଙ୍କୁ କହିଲି, ମୁଁ ସାର୍ ଗୋଟେ କାମ କରନ୍ତୁ, ଯଦି ଚାଉଳ ନାହିଁ ତାହେଲେ 10-15 କିଲୋ ଆମ ଘରୁ ଚାଉଳ ନେଇକି ଆଜି ଦିନଟା ରୋଷେଇ କରନ୍ତୁ, କାଲିକି ଦେଖିବା। ନାଇଁ, କାଲି କେବଳ ଖାଇନାହାନ୍ତି, ଆଜି ବି ତ ଆମ ଘରେ ରୋଷେଇ କରି ଦିଆହେଉଛି।
ସାର୍, ଦୀର୍ଘ ଦିନ ହେଲା ଚାଉଳ ସପ୍ଲାଏ, MDM ଚାଉଳ ସପ୍ଲାଏ ନଥିଲା। ଆମେ ଧାର କରଜ କରିକି ପାଖ ସ୍କୁଲରୁ ଆଉ ଅଙ୍ଗନବାଡ଼ିରୁ 4 କୁଇଣ୍ଟାଲ 8 କେଜି ଚଳେଇଛୁ। ଆଉ ଅଫିସରେ ବି ଏ ବାବଦକୁ ଇନଫର୍ମେସନ୍ କରାହେଇଛି, ଆଉ CRCC ମାଧ୍ୟମରେ ଅଫିସକୁ ଜଣାହେଇଛି, ୱିଥ୍ SMC ଚେୟାରମ୍ୟାନକୁ ବି ଜଣାହେଇଛି। ଆଉ ପହରଦିନ ପିଲାମାନଙ୍କୁ ବି ଇନଫର୍ମେସନ୍ କରିଦିଆହେଇଛି ଯେ ଚାଉଳ ଆଉ ଅଭାବରୁ ରୋଷେଇ ହେଇପାରିବନି ଆସନ୍ତାକାଲି, ତେଣୁ ତୁମେ ଘରୁ ଟିଫିନ୍ ଟିକେ ଆଣିଥିବ।
ଆମେ ଖାଇନେ, ଟିଫିନ୍ ଆଣିବା ପାଇଁ କହିଥିଲେ, ଆମେ ଧରିକି ଆସିଥିଲେ, ଖାଇଥିଲେ।
କିଏ ଟିଫିନ୍ ଆଣିବା ପାଇଁ କହିଥିଲେ?
ସାର୍ ଦିଦିମାନେ କହିଥିଲେ।
କାହିଁ ସ୍କୁଲରେ ଖାଇବା ପାଇଁ ଦଉନାହାନ୍ତି?
ନା, ଖାଦ୍ୟ ସରିଯାଇଛି।
ଖାଦ୍ୟ ସରିଯାଇଛି। କେତେ ଦିନ ହେଲାଣି?
ଏଇ ପହରଦିନ ଅଳ୍ପ ଚାଉଳ ଥିଲା, ବସେଇ ଦେଇଥିଲେ, ଅଳ୍ପ ଅଳ୍ପ ଭାତ ଖାଇଥିଲେ ସମସ୍ତେ। ଆଉ କାଲି ନଥିଲା ଚାଉଳ, ସେଥିପାଇଁ କାଲି।
ମୋତେ ତ ଆଗରୁ କିଛି ଅଭିଯୋଗ ନଥିଲା। ଆଜି ଫୋନ୍ ମାଧ୍ୟମରେ ମୋତେ ଫୋନ୍ କଲେ CRC, ଏଇଭଳିଆ ସ୍କୁଲ ତାଲା ପଡ଼ିଛି। ଆଉ ମୁଁ ସେ ଖବର ପାଇକି ଏଠି ଆସିଛି। ଖବର ପାଇଲି କ'ଣ, ଏଠି ଆସିକି ଦେଖିଲି ଯେ କ'ଣ MDM କାଲି ଆଉ ଆଜି 2 ଦିନ ହେଲା ରନ୍ଧା ହେଇନି। ଆଉ ସେ ବାବଦରେ ତ ଆମକୁ ହେଡ଼ମାଷ୍ଟର ଲିଖିତ ଅଭିଯୋଗ କିଛି ଦେଇନାହାନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଜଙ୍ଗଲୀ ଜନ୍ତୁଙ୍କ ପାଇଁ ନଷ୍ଟ ହେବାକୁ ବସିଲାଣି ଶହ ଶହ ଏକର ଜମିରେ ହୋଇଥିବା ପରିବା ଚାଷ। କଟକ ଜିଲ୍ଲା ସାଲେପୁର ବ୍ଲକ ତେନ୍ତୋଳ, ବାରଗୋଡ଼ିଆ, ପାଟପୁର, ଆତଡ଼ା ଅଞ୍ଚଳର ଚାଷ ଜମିରେ ଜଙ୍ଗଲୀ ଜନ୍ତୁ ପଶି ଫସଲ ଖାଇବା ସହ ନଷ୍ଟ କରୁଥିବାର ଅଭିଯୋଗ କରିଛନ୍ତି ଚାଷୀ। ଜଙ୍ଗଲୀ ଜନ୍ତୁ ଫସଲ କ୍ଷେତରେ ପଶି କଖାରୁ, ଝୁଡ଼ଙ୍ଗ, ବିଲାତି, ଆଳୁ, ବାଇଗଣ ସାଙ୍ଗକୁ ବରକୋଳି ଚାଷ କ୍ଷେତରେ ପଶି ଫସଲ ଖାଇବା ସହ ନଷ୍ଟଭ୍ରଷ୍ଟ କରିବା ଯୋଗୁଁ ଚାଷୀମାନେ ଚିନ୍ତାରେ। ଏହି ଜଙ୍ଗଲୀ ଜନ୍ତୁ ଆଗରୁ କେବେ ଏଠାରେ ନଥିବା ବେଳେ ଗତ କିଛି ବର୍ଷ ହେବ ଏମାନଙ୍କୁ ଏଠାରେ ଦେଖିବାକୁ ମିଳୁଛି। ହେଲେ ଆଗରୁ ଏମାନଙ୍କ ସଂଖ୍ୟା କମ୍ ଥିବାରୁ ଏଭଳି ଫସଲ ନଷ୍ଟ ହେଉନଥିଲା। ଏବେ ଏମାନଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଦଳ ଦଳ ହୋଇ ଆସି ଫସଲ ନଷ୍ଟ କରୁଥିବାର ଦେଖିବାକୁ ମିଳିଛି। ଏହି ଜନ୍ତୁଗୁଡ଼ିକ ମହାନଦୀରେ ବନ୍ୟା ସମୟରେ ଏଠାକୁ ଆସି ରହିଥିବା ବେଳେ ଧୀରେ ଧୀରେ ଏମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ବୋଲି ଏଠାକାର ଚାଷୀମାନେ ସୂଚନା ଦେଇଛନ୍ତି। ରାତିରେ ଏହି ଜନ୍ତୁମାନେ ଦଳ ଦଳ ହୋଇ ଆସୁଥିବା ବେଳେ ଚାଷୀମାନେ ଭୟରେ ଏମାନଙ୍କ ପାଖକୁ ଯାଇପାରନ୍ତି ନାହିଁ। ଫଳରେ ଲକ୍ଷାଧିକ ଟଙ୍କା ଧାର କରଜ କରି ଫସଲ କରିଥିବା ଚାଷୀ ଏବେ ଟଙ୍କା ଶୁଝିବା ଚିନ୍ତାରେ। ଏନେଇ ସାଲେପୁର ତହସିଲଦାର ଓ ଜଙ୍ଗଲ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିବା ସହ କିଭଳି ସେଠାରୁ ଏହି ଜଙ୍ଗଲ ଜନ୍ତୁଙ୍କୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା ଯୋଗାଇ ଦିଆଯିବ ତା ନେଇ ଚାଷୀଙ୍କ ସହ ଆଲୋଚନା କରିଥିବା ବେଳେ ମାସେରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ କ୍ଷୟକ୍ଷତିର ଭରଣା ପାଇଁ ଚାଷୀ ଦାବି କରିଛନ୍ତି।
ଚାଷ ଆମର 2-3 ଏକର ଫସଲ କରିଥିଲୁ, କଖାରୁ ଫସଲ। ଆଉ ଯାହା ଯେମିତି ଫଳିଥିଲା, ଠାକୁରଙ୍କ ଦୟାରୁ ଫଳିଥିଲା, ଭଲ ବିକ୍ରି ବି ହେଉଛି। ଏବେ ବାରା ଆସିକି ନଷ୍ଟ କରୁଛନ୍ତି, ଖୋଳି ଖାଳି ପକାଉଛନ୍ତି, ଖାଇ ଦେଇଛନ୍ତି, ପ୍ରବଳ ନଷ୍ଟ କରୁଛନ୍ତି। ଆଉ ଡର ମାଡ଼ୁଛି ଜଗିବାକୁ। ବଡ଼ ବଡ଼ 2-3ଟା ଖଣ୍ଡେ ଅଛନ୍ତି, ଛୋଟ ବି ଅଛନ୍ତି। ଆଉ ଏକୁଟିଆ ଜଗିବାକୁ ବଣ ଜଙ୍ଗଲରେ ଡର ମାଡ଼ୁଛି। ଆଉ ଆମେ ଆଉ କ'ଣ କରିପାରିବୁ? ଆମେ ରହୁଛୁ ଡରିକି। ଆଉ
କ୍ଷତି ସହିବାକୁ ପଡ଼ୁଛି। ବାରହା କେଉଁଠୁ ଅଜଣା ଜନ୍ତୁ କି ବାରହା ବି ଆମେ ଜାଣିନୁ। କେବଳ ଖାଲି ଗୋଟାକରେ ଏମିତି ଦାନ୍ତ ବାହାରିଛି, ଆଉ 10 12ଟା ତାଙ୍କ ପଛରେ ଚାଲିଛନ୍ତି। ଗୋଟା ଗୋଟା ବଡ଼ ବଡ଼ ଖୋଜ, ଗୋଟା ଗୋଟାକର ଛୋଟ ଛୋଟ ଖୋଜ। ଆଉ କୋଳି ଖାଇକିରି ଏକଦମ ଗଦେଇ ଦେଇଛନ୍ତି। ଆପଣ ତ ଦେଖୁଛନ୍ତି, ଆଉ ଆମେ ଆଉ କ'ଣ କହିବୁ? ଆଉ
ବାରହା କଖାରୁ ଖାଇଲେ ପ୍ରଥମେ କଖାରୁ ଖାଇକି ବର୍ତ୍ତମାନ କି ଆଉ କିଛି ବରକୋଳି କ'ଣ, ଝୁଡ଼ଙ୍ଗ ବିଲକୁ ସବୁ ତ ନଷ୍ଟ କରିଦେଲେଣି। ଆଉ ବାଇଗଣ, ବିଲାତି ସବୁ ତ ନଷ୍ଟ କରିଦେଇ ତାଡ଼ିକି ନଷ୍ଟ କରିଦେଲେ। ଆଉ ଆଳୁ ତ ଆମର ଯେଉଁ ସିଆର ହେଇଛି, ସିଆର ଧିଏରେ ପୁରା ଏ ମୁଣ୍ଡରୁ ଶୁଣ୍ଡ ପୁରଉଛନ୍ତି, ସେ ମୁଣ୍ଡରେ ବାହାର କରୁଛନ୍ତି, ଆଳୁ ସବୁ ପଦାରେ ପଡ଼ିଛି। ଆଉ
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଶ୍ରୀଯୁକ୍ତ ଅସିତ ତ୍ରିପାଠୀଙ୍କ କଳାହାଣ୍ଡି ଗସ୍ତ ସମୟରେ ନର୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିବା ସହ ନୂତନ ପ୍ରକଳ୍ପ କରାଯିବା ପାଇଁ ଏକ ସ୍ୱତନ୍ତ୍ର ଓ ସମ୍ପୂର୍ଣ୍ଣ ପ୍ରକଳ୍ପ ପ୍ରସ୍ତାବ ପ୍ରସ୍ତୁତ କରିବା ପାଇଁ କହିଛନ୍ତି। ତାଙ୍କ ଗସ୍ତ ସମୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରେ ନିର୍ମିତ ରାମପୁର ଶ୍ରୀରାମ କଲ୍ୟାଣ ମଣ୍ଡପ ଉଦ୍ଘାଟନ, Risida mini stadium, Harapriya agro and refractory, Durga Madhav high school ପଡ଼ିଆ, ରିସିଡା ସାଗର, ଭାନପୁର ଓ ନର୍ଲା ବୃହତ୍ ଜଳାଶୟ ପ୍ରମୁଖ ସ୍ଥାନ ପରିଦର୍ଶନ କରିଥିଲେ। ବେଲଖଣ୍ଡିର ଐତିହାସିକ ଶୈବପୀଠ ପରିଦର୍ଶନ କରି ଜିଲ୍ଲାର ପ୍ରମୁଖ ଦର୍ଶନୀୟ ସ୍ଥାନ ଦର୍ଶନ କରିବା ସହ ସମସ୍ତଙ୍କ ଚେଷ୍ଟା ଏବଂ ଆନ୍ତରିକତା ରହିବା କଥା ମତବ୍ୟକ୍ତ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ନୂତନ ପ୍ରକଳ୍ପ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହାତକୁ ନେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ମାନ୍ୟବର ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ, ଜିଲ୍ଲା ପରିଷଦ ସଭାପତି ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଜିତ ମିଶ୍ର, କଳାହାଣ୍ଡି ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି, ଜିଲ୍ଲା ପରିଷଦ ନିର୍ବାହ ଅଧିକାରୀ ଶ୍ରୀ ସଚିନ ପାୱାର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଶ୍ରୀ ଅବିନାଶ ଠାକୁର, ବ୍ଲକ ଅଧ୍ୟକ୍ଷ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉପନିର୍ଦ୍ଦେଶକ ଯୋଜନା ଏବଂ ସମନ୍ୱୟ ବିଭାଗ ତଥା ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭିନ୍ନକ୍ଷମ ଛାତ୍ରଙ୍କ ଆତ୍ମହତ୍ୟା। କଟକ ବିଡ଼ାନାସୀ ଥାନା ଅନ୍ତର୍ଗତ ନୂଆସାହିସ୍ଥିତ ଅନ୍ଧ ମୂକବଧିର ବିଦ୍ୟାଳୟର ଭିନ୍ନକ୍ଷମ ଛାତ୍ରଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କଲା ପୋଲିସ। ମୃତ ଛାତ୍ର ଜଣକ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ଘଟଣାସ୍ଥଳରେ ଅଧିକ ତଦନ୍ତ କରୁଛି ପୋଲିସ। ଘଟଣା ପଛର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ମରଶରୀର ପଠାଯାଇଛି। ପିଲାଟିର ନାମ ରାକେଶ ମହାପାତ୍ର। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କ୍ଲାସ ଶିକ୍ଷୟିତ୍ରୀଙ୍କ କହିବା କଥା, ରାକେଶ ଜଣେ ଭଲ ପିଲା। ଏମିତି କାହିଁକି କଲା କେହି ବି ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଅପରପକ୍ଷରେ ବିଦ୍ୟାଳୟ ପକ୍ଷରୁ ଅବହେଳା ହୋଇଥିବାରୁ ଆମ ପିଲା ଏପରି କରିଛି ବୋଲି ପରିବାର ଲୋକେ କହିଛନ୍ତି।
ମୋ ପିଲାର କିଛି ହେଇନି ଆଜ୍ଞା। ଇଏ ଦଳେଇ ମାଷ୍ଟର ମୋ ପିଲାକୁ ମାରିକି ଟାଙ୍ଗି ଦେଇଛି। ଯିଏକି କାଲି ରାତିରେ ମୋ ପିଲା ସହିତ ମୁଁ କଥା ହେଇଛି, ମୋ ପିଲା ସବୁ ରେଡ଼ି ଅଛି। କହିଲା ଯେ ଆମର ଗୋଟେ ବି ଠାକୁରଙ୍କ କାମ ଚାଲିଥିଲା, ମୋତେ ବି କହିଲା ତମେ ଠାକୁରଙ୍କ କାମ କର, ମୁଁ ପରେ ଛୁଟିରେ ଯିବି। ମୁଁ କହିଲି ଠିକ୍ ଅଛି ବାପା। ଆଜି ସକାଳୁ ବି କଥା ହେଇଥିଲା ତା ମା। ଯେତେବେଳେ ପିଲାର ଇଏ କାଣ୍ଡ ଘଟିଛି ଆମେ ଜାଣିଲୁ, ଫୋନ୍ କଲା କି ହଁ, ଆମ ସିଏ ଭାଉଜଙ୍କ ଭାଇ ଫୋନ୍ କଲେ କି ପୁଅ ଝିଅ ବ୍ୟସ୍ତ, କ'ଣ ପାଇଁ ବ୍ୟସ୍ତ? ସେଇଠୁ ଆମେ ଆସିଲୁ। ଆସିଲା ବେଳକୁ ମୁଁ ସେ ସାର୍ଙ୍କ ପାଖକୁ ଫୋନ୍ କଲି। ଯେତେବେଳେ ଫୋନ୍ କଲି ସେ ସାର୍ ମୋ ଫୋନ୍କୁ ରିସିଭ୍ କଲେନି। ଯେତେବେଳେ ରିସିଭ୍ ନ କଲେ ମୁଁ ତାଙ୍କୁ ପଚାରିଲି, ଏଠି ପହଞ୍ଚିକି ସେଇଠୁ ପଚାରିଲି, ମୁଁ କହିଲି, ସାର୍, କ'ଣ ପାଇଁ ମୋ ଫୋନ୍ ରିସିଭ୍ କଲେନି? ନା, ମୁଁ ଏଭଳି ଅବସ୍ଥାରେ କ'ଣ କିଏ କାହା ଫୋନ୍ ରିସିଭ୍ କରେ? ମୁଁ କହିଲି, ମାନେ? ନା, ତୁମକୁ ବା ତୁମ ଶଳାମାନେ ଫୋନ୍ କଲେ। ମୁଁ କହିଲି, ମୋ ଶଳାମାନଙ୍କ ଦାୟିତ୍ୱରେ କ'ଣ ଆମେ ଛାଡ଼ିଥିଲୁ? ଆପଣଙ୍କ ଦାୟିତ୍ୱରେ ଛାଡ଼ିକି ଯାଇଥିଲୁ ତ ଆମ ଶଳାମାନଙ୍କ ଦାୟିତ୍ୱରେ ନୁହେଁ ନା? ନା, ହଁ, ଏଇଟା ଠିକ୍ ଅଛି। ଆଉ ସେଇଠୁ କହିଲେ, ଚୁପ୍ ହେଇଗଲେ। ମୁଁ କହିଲି, ଆମକୁ ଜଣେଇଲେନି କ'ଣ ପାଇଁ? ନା, ମୁଁ ତ ଜଣେଇନି। ଆଉ ମୁଁ ଯଦି ଜଣେଇ ନାହାନ୍ତି ତାହେଲେ ଠିକ୍ ଅଛି। ଆମେ ଏଠି ପହଞ୍ଚିଲୁ, ଆମର ସେ ବି ସାର୍ମାନେ ଅଛନ୍ତି। ଆମେ ସାର୍ଙ୍କୁ ମୁଁ ପଦେ କହିଲି, ମୁଁ କହିଲି, ସାର୍, ମୋତେ ନ୍ୟାୟଟା ଦରକାର। ଯଦି ପ୍ରକୃତ ନ୍ୟାୟଟା ମୋତେ ମିଳିଯିବ ଆଜ୍ଞା, ମୁଁ ଏଠୁ ଚୁପଚାପ ଚାଲିଯିବି।
ସାର୍, ଆମର ପ୍ରତିଦିନ 1ଟାରୁ 2ଟା ଯାଏଁ ହାଫ୍ ଟାଇମ୍ ହୁଏ। ପିଲାଙ୍କର ଖାଇବାକୁ ତଳକୁ ଯାଆନ୍ତି। ତଳେ ହେଉଛି ଡାଇନିଂ, ବ୍ଲାଇଣ୍ଡ ଡେଫ୍ ଏକାଠି ମିଶି ଖାଆନ୍ତି। ତେଣୁ ତଳକୁ ଇଏ ଗଲା 1:10ରେ, ବେଲ୍ ବାଜିଲା, ସବୁ ପିଲା ଗଲେ। ତାପରେ ଆଟେଣ୍ଡାଣ୍ଟ ଯିଏ ଥିଲା ତାଙ୍କୁ ନେଇକି ଗଲା, ସେଠି ବଢ଼ାବଢ଼ି କଲେ। ଆଉ 2 ଜଣ ତାଙ୍କ ସାଙ୍ଗେ ତଳେ ଆଟେଣ୍ଡାଣ୍ଟ ଅଛନ୍ତି, ସିଏ ବି ତାଙ୍କୁ ଖାଇବାକୁ ଦେଲା, ସିଏ ବି ଖାଇଲା। ଖାଇଲା ପରେ ଆମର 2ଟାରୁ କ୍ଲାସ୍ ଷ୍ଟାର୍ଟ ହୁଏ। ସେଠି 1:30, 35 ସୁଦ୍ଧା ଖାଇବା ସରିଯାଏ। ସରିଗଲା ପରେ ସେମାନେ ସବୁ ଉପରକୁ ଆସନ୍ତି ଭାରି ପିଲା ତାଙ୍କର। ସେଇଟା ସେପଟଟା ହଷ୍ଟେଲ, ଏପଟଟା ସ୍କୁଲ। ଆମେ ସବୁ ଏଇ କ୍ଲାସ୍ ରୁମ୍ରେ ବସୁ। ସିଏ ସେଠୁ ଆଉ 2ଟାରେ କ୍ଲାସ୍ ହେବା କଥା, ଏ ମ୍ୟାଡ଼ାମ୍ କ୍ଲାସ୍ ଥିଲା। ଇଏ ମ୍ୟାଡ଼ାମ୍ ଯାଇ କ୍ଲାସ୍ କଲେ। କ୍ଲାସ୍ କଲା ପରେ ସବୁ ପିଲା ବସିଲେ, ଇଏ ଆସିନାହିଁ। ଆରେ, ଇଏ କୁଆଡ଼େ ଗଲା, କାହିଁ ଆସିନାହିଁ? ସେଠି ପିଲା କହିଲେ ଝାଡ଼ା ଯାଇଛି ବୋଧେ, ଆସିନାହିଁ। ସେଇଠୁ ଇଏ କହିଲେ, ହଉ ଯା ଡାକିଦିଅ। ଦେଖିଲା ବେଳକୁ ଭିତରୁ କବାଟ ଦେଇଛି। କବାଟ କାହିଁ ଦେଇଛି? ସେଇଟା ଝାଡ଼ା ଯାଇଛି, କବାଟ ଦେଇଛି, ଝାଡ଼ା ଯାଇଛି ବୋଧେ। ଆଉ ସେଇଠୁ ପୁଣି ଆଉ 5 ମିନିଟ୍ ପରେ ଗୋଟା ପିଲା ପଠେଇଲା, କହିଲା ଆଉ 2ଟା ପିଲା ପୁଣି ଗଲେ, ଏ କାହିଁ ଆସୁନି କ୍ଲାସ୍କୁ, ତ ପଢ଼ା ଆରମ୍ଭ, ଯା ଡାକିକି ଆଣିବ। ସେଠୁ ଗଲେ ଡାକିବାକୁ। ଡାକିବାକୁ ଗଲେ, କବାଟକୁ ଖୋଲିଲାନି। କବାଟ ଖୋଲିଲାନି। ତାପରେ ତା ଭିତରୁ ଗୋଟେ ପିଲା ସେପଟେ ବୁଲି ପଛପଟେ ଏଇ କବାଟଟା ଦେଖିଲା, ଏ କବାଟଟା ବି ବନ୍ଦ ଅଛି। ସେଠି ବନ୍ଦ ହେଲା ପରେ କ'ଣ ଏମିତି ହେଲା, କାହିଁ ଖୋଲୁନି, କ'ଣ ହେଇଛି କ'ଣ? କବାଟଟା ଦୁଲ ଦୁଲିକି ବାଡ଼େଇଲେ। ବାଡ଼େଇଲା ପରେ ତାପରେ ସେଇଠୁ ଗୋଟେ ପିଲା ଥରେ ଧକ୍କା ମାରିଲା। ଧକ୍କା ମାରିଲା ପରେ ସେ କବାଟଟା ଭାଙ୍ଗିଗଲା, ତା ଭିତରଟା ଭାଙ୍ଗିଗଲା ପରେ ଖୋଲିଲା, ଦେଖିଲା ଏ ପରିସ୍ଥିତି। ସେଇଠୁ ମୁଁ DSS ଜଣେଇଲି ଆଉ ସମସ୍ତଙ୍କୁ, ଏ ସଂସ୍ଥାର ସେକ୍ରେଟାରୀ ଯିଏ ସ୍ୱାମୀ ଚିଦାନନ୍ଦ ଟ୍ରଷ୍ଟ, ତାଙ୍କୁ ବି ଜଣା ହେଲା। ସିଏ ଆସି ପହଞ୍ଚିଲେ। ପ୍ରେସିଡେଣ୍ଟକୁ ଜଣା ହେଲା। ତାପରେ ତାଙ୍କ ବାପା ମାଆକୁ ଜଣା ହେଲା। ତା ବାପା ମା' ଆଉ ତାଙ୍କ ମାମୁଁକୁ ଡାକିଲେ, ମାମୁଁ ଆସି ପହଞ୍ଚିଲେ ମେଡ଼ିକାଲରେ।
ପିଲାର ନାଁ ହେଲା ରାକେଶ ମହାପାତ୍ର, ଅଷ୍ଟମ ଶ୍ରେଣୀରେ ପଢ଼େ। ଆଜି ନର୍ମାଲ ଥିଲା, ପୁରା କ୍ଲାସ୍ କରିଛି 10:30ରୁ, ଏକଦମ ବଢ଼ିଆ କ୍ଲାସ୍ କରିଛି ସବୁ ପିଲାଙ୍କ ସାଙ୍ଗେ। ନର୍ମାଲ କ୍ଲାସ୍ 10:30ରୁ 12ଟା ଜଣେ ଟିଚରଙ୍କର ଥିଲା, 12ଟାରୁ 1 ମୋର ଥିଲା କ୍ଲାସ୍। 1 ପରେ ମୋର କ୍ଲାସ୍ ସରିଛି। ତାପରେ ସିଏ 1 ବେଳେ ତାଙ୍କ ଲଞ୍ଚ ବ୍ରେକ୍ ହୁଏ, ତଳକୁ ଯାଇଛି, ଖାଇଛି। ତାପରେ ସବୁ ପିଲା ଉପରକୁ ଆସିଛନ୍ତି, ସିଏ ବି ଆସିଛି ଆଜ୍ଞା। ଯେଉଁ ରୁମ୍ରେ ତାର ଟ୍ରେ ଫ୍ରେ ସମସ୍ତେ ଥୁଆଥୁଇ କରିଛନ୍ତି। ତାପରେ ଯେଝାର ଯିଏ ରଖିକିରି ବ୍ୟାଗ୍ ଫ୍ୟାଗ୍ ଯେଝାର ଯିଏ ଯାହା ନେଇକିରି ସେଠୁ 2ଟା ବେଳକୁ କ୍ଲାସ୍କୁ ସବୁ ପିଲା ଆସିଛନ୍ତି। ସବୁ ପିଲା ଯେତେବେଳେ କ୍ଲାସ୍କୁ 2ଟାରେ ଆସିଛନ୍ତି, ଅଷ୍ଟମ ଶ୍ରେଣୀ ପିଲା ସିଏ, ଅଷ୍ଟମ ଶ୍ରେଣୀ ପିଲାମାନେ ସମସ୍ତେ ବସିଛନ୍ତି, କିନ୍ତୁ ରାକେଶ ନାହିଁ। ତା କ୍ଲାସ୍ ଟିଚର୍ ଯିଏ ପଢ଼େଇବାକୁ 2ଟା ବେଳେ ଗଲେ, ସିଏ ଦେଖିଲେ ରାକେଶ ନାହିଁ, ଆବସେଣ୍ଟ। ତା ଭିତରେ 5-10 ମିନିଟ୍ କଟିଗଲାଣି। ସେ କ୍ଲାସ୍ରେ ବସିଲା, ପିଲାମାନେ ଆସିଲେ କି ପିଲାମାନେ ଟିକେ ଆସନ୍ତି ଡେରିରେ, 5 ମିନିଟ୍ ପରେ ଆସନ୍ତି, କାରଣ ଖାଇ ପିଇକିରି ଯେ ଯାହାର ଯିଏ ପାଣି ପିଇବେ, ବୋତଲ ଆଣିବେ ଭର୍ତ୍ତି କରିକିରି ଖାଇଥାନ୍ତି ତ ଆମେ ଆଉ କ୍ଲାସ୍ରୁ ଛାଡ଼ୁନା ତ, ପାଣି ବୋତଲ ଆଣିବେ, ସବୁ ପିଲା ଏକାଠି ଆସିବେ। କ୍ଲାସ୍ଟା ତା ଟିଚର୍ କ୍ଲାସ୍ କରିଛନ୍ତି ଯେ 2ଟା ପରେ ତାପରେ ଖୋଜିଛି ଯେତେବେଳେ ସବୁ ପିଲା ଅଛନ୍ତି, ରାକେଶ କାହିଁ ନାହିଁ? ସବୁ ପିଲାଙ୍କୁ ପଚାରିଛି, ରାକେଶ ନାହିଁ। ପିଲା କହିଥିବ ବୋଧେ ରୁମ୍ରେ ଅଛି, ଆସିନି। ତାପରେ ସିଏ ପାଠ ପଢ଼ିବାରେ ବ୍ୟସ୍ତ ରହିଛି। ଫେର 5 ମିନିଟ୍ ଗଲା, ଫେର ପଚାରିଛି, ରାକେଶ କାହିଁ ଆସିନି? ତାପରେ ପିଲାଙ୍କୁ ପଠେଇଛୁ ଯେ ରାକେଶ କାହିଁ ଆସିନି, ଯା ତାକୁ ଡାକିକିରି ଆଣିବ। ପିଲା ଦେଖିଲେ ବାହାରୁ କବାଟ ବନ୍ଦ, ଯୋଡ଼ିଏ ପିଲା କୁଆଡ଼େ ଯାଇଛନ୍ତି, ତାଙ୍କ କ୍ଲାସ୍ ଟିଚର୍ କହିବା ଅନୁସାରେ। ମୁଁ ଆଜ୍ଞା ନିଜ ରୁମ୍ରେ, ତାରି ରୁମ୍ରେ। କାରଣ ସିଏ ଯେତେବେଳେ ଫେରିକିରି ଆସିଲେ, ପିଲା କହିଲା, ଦିଦି, ରାକେଶ କବାଟ ଦେଇକିରି ଭିତରୁ ଅଛି। ତାପରେ ସେଥିରୁ ନିଜେ କ୍ଲାସ୍ ଟିଚର୍ ଯାଇଛନ୍ତି, କାହିଁକି କବାଟ ଦେଇଛି ବୋଲି ହେଡ଼ମାଷ୍ଟରଙ୍କୁ ଡାକିଛନ୍ତି। ମୁଁ ବି କ୍ଲାସ୍ରୁ ଆଜ୍ଞା ଯାଇଛି, ଆମେ ସବୁ ଯାଇଛୁ, ସବୁ ପିଲାମାନେ ଆମ ସାଙ୍ଗରେ ଯାଇଛନ୍ତି, କାହିଁକି କବାଟ ଖୋଲୁନି ବୋଲି କବାଟ ବାଡ଼େଇଲୁ ଆଜ୍ଞା। ନାଇଁ, ନିଶ୍ଚିତ କରିବେ, ଅବଭିୟସଲି କରିବେ। ଯାହାର ପିଲା ଯାଏ ଆଜ୍ଞା, କେତେ ବଡ଼ କ୍ଷତି ତାର ଭାବିଲେ ଆଜ୍ଞା। ଆମେ ବି ବାପା ମା', ବହୁତ ବଡ଼ କ୍ଷତି ଏଇଟା। ନାଇଁ ଆଜ୍ଞା, ବହୁତ ଭଲ ପିଲା ସେ, ପାଠ ବି ଭଲ ପଢ଼େ, ଓବିଡ଼ିଏଣ୍ଟ ଭାରି, ସବୁ ଜିନିଷ କରେ। ତା କ୍ଲାସ୍ ଦେଖିବେ, ତାର ଖାତା ଦେଖିବେ, କେଉଁଥିରେ ତାର ବାରି ପାରିବେନି। ଭାରି ସ୍ନେହିକ ବି ପିଲାଟା, ଯୋଡ଼େ ପିଲାଙ୍କୁ ତା ପାଖରେ ରଖେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Titlagarh ମାଟିର ଗର୍ବ ଗୌରବ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ ତ୍ରିପାଠୀଙ୍କୁ ଆଜି ଟିଟିଲାଗଡ଼ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଭବ୍ୟ ସ୍ୱାଗତ ଜଣାଇବା ସହ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମା ଘଣ୍ଟାଶୁଣି ସିଟିଜେନ୍ ଫୋରମର ଆବାହକ ତଥା ପୂର୍ବତନ ନଗରପାଳ ଶ୍ରୀ ଶୁଭ୍ରାଂଶୁ ଦାସଙ୍କ ନେତୃତ୍ୱରେ ହାଟପଦା ପଡ଼ାର ବହୁ ଜନସାଧାରଣ ଏକଜୁଟ ହୋଇ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଟିଟିଲାଗଡ଼ ହାଟପଦା ପଡ଼ାରେ ଏକ ଅତ୍ୟାଧୁନିକ କଲ୍ୟାଣ ମଣ୍ଡପ ନିର୍ମାଣ କରିବାକୁ ପଡ଼ାବାସୀ ମୁଖ୍ୟ ଶାସନ ସଚିବ ଥିବାବେଳେ ଶ୍ରୀ ତ୍ରିପାଠୀଙ୍କୁ ଦାବି କରିଥିଲେ। ଏହାକୁ ଆଖି ଆଗରେ ରଖି ପଶ୍ଚିମ ଓଡ଼ିଶା ବିକାଶ ପାଣ୍ଠିରୁ 4,18,47,423 ଟଙ୍କା ଅନୁଦାନ ମଞ୍ଜୁର କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିବା ସହ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ ବିଷୟରେ ଅବଗତ କରାଇ କିଛି ଡାକ୍ତରଙ୍କୁ ନିଯୁକ୍ତ କରିବାକୁ ଦାବି କରିଥିଲେ ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ। ଏହି ସମ୍ବର୍ଦ୍ଧନା WODCର CEO Ajit Mishra, Titilagarh ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୟାମୟ ପାଢ଼ୀ, ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ପୌର ନିର୍ବାହ ଅଧିକାରୀ ବିପିନ ଦୀପ, ଅଞ୍ଜଳି ବେହେରା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଶ୍ରୀ ହଂସରାଜ ଜୈନ, ହାଟପଦା ପଡ଼ାର ରବି ପଟ୍ଟନାୟକ, ସୁବୋଧ ଦାସ, ନୀଳାମ୍ବର ମିଶ୍ର, ତ୍ରିନାଥ ସରାଫ, ହରି ବହିଦାର, ପ୍ରଶାନ୍ତ ଷଡ଼ଙ୍ଗୀ, ୱାର୍ଡ ନମ୍ବର 15ର କାଉନସିଲର ସୁନୀଲ ଆଚାର୍ଯ୍ୟ, ସଞ୍ଜୀବ ପାଣିଗ୍ରାହୀ, ଲିଙ୍ଗରାଜ ସାହୁ, ଅମ୍ଳାନ ଷଡ଼ଙ୍ଗୀ, ସଞ୍ଜୟ କୁମାର ନାୟକ, ଚନ୍ଦନ ପଣ୍ଡା, ହରପ୍ରତାପ ଦାସ, ବିଶ୍ୱଜିତ ଦାସ, ଗୁରିଆ ସୁନା, ମନୋଜ ବଗର୍ତ୍ତି, ସୁଧୀର ଘଡ଼େଇ, ଲକ୍ଷ୍ମୀକାନ୍ତ ମହାପାତ୍ର, ଚକ୍ର ପଟ୍ଟନାୟକ, ପୂର୍ଣ୍ଣ ମହାନ୍ତି, ବାବୁଲା ମହାପାତ୍ର, ସଚିକାନ୍ତ ରଥ ଓ ଅନନ୍ୟ ପଡ଼ାବାସୀଙ୍କ ସହ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ଆମେ ଆମର WDC chairman Asit ଦାଦା, ଯିଏକି ଆମର ଟିଟଲାଗଡ଼ ଗର୍ବ ଗୌରବ, ସେ ଟିଟଲାଗଡ଼କେ ଆସିଥିଲେ। ତାଙ୍କୁ ଆଜି ଯେହେତୁ ଆମର ପଡ଼ାବାସୀଙ୍କର ବହୁତ ଦିନରୁ ଗୋଟେ ଦାବି ଥିଲା, ତାଙ୍କୁ ଅନୁରୋଧ କରିଥିଲୁ ଆମେ ଯେ ହାଟପଦାରେ ଗୋଟେ କଲ୍ୟାଣ ମଣ୍ଡପ କରବାର୍ ଲାଗି। ସେ WODCରୁ 4 କୋଟି 18 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରିକିରି ଯାହା ଯେନ୍ ଆଜି ଆସିଛନ୍, ତାଙ୍କୁ ଆମେ ପଡ଼ାବାସୀ ତଥା ଆମର ମା ଘଣ୍ଟାଶୁଣି ସିଟିଜେନ୍ ଫୋରମ୍ ତରଫରୁ ତାଙ୍କୁ ଆମେ ସ୍ୱାଗତ କଲୁ, ତାଙ୍କୁ ସମ୍ବର୍ଦ୍ଧନା ଦେଲୁ, ତାଙ୍କୁ ତାଙ୍କର ପାଖେ କୃତଜ୍ଞତା ଜ୍ଞାପନ କଲୁ। ଆର୍ ଆଗାମୀ ଦିନରେ ବି ଯେନ୍ତା ଟିଟଲାଗଡ଼ରେ ବହୁତ ସମସ୍ୟା ରହିଛେ, ସେନା ହସ୍ପିଟାଲରେ ଡାକ୍ତର ନାଇଁନ, ତାପରେ ବିଭିନ୍ନ ସମସ୍ୟା ଉପରେ ବି ତାଙ୍କ ଦୃଷ୍ଟି ଆକର୍ଷଣ କଲୁ। ବିଶେଷ କରି ଟିଟଲାଗଡ଼ ଜିଲ୍ଲା ଉପରେ ତାଙ୍କୁ କହିଲୁ ଯେ ଆପଣ ଟିକେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ। ଟିଟଲାଗଡ଼ବାସୀଙ୍କର ଯେହେତୁ ଆପଣ ଜଣେ ସୁସନ୍ତାନ, ଆପଣଙ୍କର ଜରିଆରେ ଯେହେତୁ ଟିଟଲାଗଡ଼ର ଅନେକ ପ୍ରକାର ମାନେ ଡେଭଲପମେଣ୍ଟ ବିକାଶ ହେଇପାରେ, ହେଇସାରିଛେ, ସେଥିଲାଗି ପୁନର୍ବାର ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଏ ଜିଲ୍ଲାଟାକେ କେନ୍ତା ସରକାରଙ୍କ ଟିକେ ଦୃଷ୍ଟି ଆକର୍ଷଣ ଏଥିଲାଗି ଅନୁରୋଧ ବି କରୁ।
ଟିଟଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, DTV Odia. ଜୀବନଟା ଏକ ଦୌଡ଼। କେବେ ଜିଇଁବା ପାଇଁ ତ ଆଉ କେବେ ଆଗକୁ ବଢ଼ିବା ପାଇଁ ଦୌଡ଼ିବାକୁ ହୁଏ ଅଣନିଶ୍ୱାସୀ ହୋଇ। ସେ ଦୌଡ଼ କେବେ ବାଘ ଆଉ ହରିଣ ଦୌଡ଼ ତ ଆଉ କେବେ ଠେକୁଆ କଇଁଛର ଦୌଡ଼। ସେହି ଦୌଡ଼କୁ ଜିତିବା ପାଇଁ କେବେ ସତ୍ ଆଉ କେବେ ଅସତ୍ ରାସ୍ତାର ମଣିଷ ଖୋଜେ। ତେବେ ସଫଳତା ପାଇଁ ଗଳିବାଟ ଖୋଜୁଥିବା ମଣିଷକୁ ବାରମ୍ବାର ହାରିବାକୁ ପଡ଼ିଥାଏ, ଲୌହ ଲୁହାଣ ମଧ୍ୟ ହେବାକୁ ପଡ଼େ। କାରଣ ସଫଳତା ପାଇଁ କୌଣସି ଗଳି ବାଟ ନାହିଁ। କେବଳ ନିଷ୍ଠା, କଠିନ ପରିଶ୍ରମ ଏବଂ ନିରବଚ୍ଛିନ୍ନ ସାଧନା ହିଁ ମଣିଷକୁ ସଫଳତା ଦେଇପାରେ। ଲୁପ୍ତ ପ୍ରାୟ ଲୋକକଳାକୁ ପୁନର୍ଜୀବିତ କରିବା ଲକ୍ଷ୍ୟରେ ଭାରତୀୟ ବିଦ୍ୟାଭବନ ଇନଫୋସିସ୍ ଫାଉଣ୍ଡେସନ ମିଳିତ ସହଯୋଗରେ ଭାରତୀୟ ବିଦ୍ୟାଭବନ 125ତମ ଏପିସୋଡ କ୍ରମେ ଶିଶୁ ନାଟକ ଦୌଡ଼ ପରିବେଷିତ ହୋଇଯାଇଛି। ନାଟ୍ୟକାର ନିର୍ଦ୍ଦେଶକ ଦିନେଶ ଦାସଙ୍କ ଏହି ନାଟକକୁ ଢେଙ୍କାନାଳ ଅଲ୍ଟରନେଟିଭ୍ ରିଦିମ୍ ଥିଏଟର କଳାକାର ନିଖୁଣ ଭାବରେ ପରିବେଷଣ କରିଥିଲେ। ଅତିଥି ଭାବେ ଭାରତୀୟ ବିଦ୍ୟା ଭବନର ଚେୟାରମ୍ୟାନ୍ ତଥା ମେଜର ଜେନେରାଲ ଜେ.କେ. ମହାନ୍ତି, ଡକ୍ଟର ପୁଷ୍ପଲତା ରଥ ଏବଂ ଭାରତୀୟ ବିଦ୍ୟା ଭବନର ଅତିରିକ୍ତ ନିର୍ଦ୍ଦେଶକ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ମନ୍ମଥ କୁମାର ଶତପଥୀ ପ୍ରମୁଖ ଯୋଗଦେଇ କଳାକାରଙ୍କୁ ଉତ୍ସାହିତ କରିଥିଲେ।
ନିଶ୍ଚୟ ଇଏ ତ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବ, କାରଣ କଇଁଛ ଠେକୁଆର ଏଠି ଯେଉଁ ନାଟକଟା ଚାଲିଥିଲା, ମୁଁ ସେଇଥିରୁ ଶିଖିଲି କି ପଶୁମାନେ ପୁରା ସତ୍ରେ ହିଁ ଯାଆନ୍ତି। ଆଉ ଆମ ମଣିଷ ସମାଜ ଯେଉଁ ଅଛି, ସେ ତ ସବୁବେଳେ ସର୍ଟକଟ୍ ହିଁ ଖୋଜନ୍ତି, କେମିତି ଗଳି ରାସ୍ତା। ନିଜ ସ୍ୱାର୍ଥ ପାଇଁ ସେ ଅନ୍ୟ ଜଣଙ୍କୁ ପଛରେ ଫୋପାଡ଼ିକି ସେ ସବୁବେଳେ ଗଳି ରାସ୍ତା ଖୋଜନ୍ତି। ଆଉ ମୁଁ ଯାହା ଶିଖିଲି, ମୋର ସାଙ୍ଗସାଥି ସମସ୍ତଙ୍କୁ ବି କହିବି କି କେମିତି ସେମାନେ ଗଳି ରାସ୍ତା ନ ଖୋଜି ସତରେ ଚାଲିବେ ଆଉ ସଫଳତା ହାସିଲ କରିବେ।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, DTV Odia. ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକ୍ରମ ଓ ମଧ୍ୟାହ୍ନ ଭୋଜନରେ ଅନିୟମିତତାକୁ ବିରୋଧ କରି ଛାତ୍ରଛାତ୍ରୀ ବସିଲେ ଧାରଣାରେ।
ଗ୍ରାମାଞ୍ଚଳରେ ଜଙ୍ଗଲୀ ଜନ୍ତୁର ଉପଦ୍ରବ ବୃଦ୍ଧି, ନଷ୍ଟ କରୁଛନ୍ତି ଶହ ଶହ ଏକର ଜମିର ଫସଲ। ପ୍ରଶାସନ ଚୁପ୍, ଚିନ୍ତାରେ ଚାଷୀ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଶ୍ରୀଯୁକ୍ତ ଅସିତ ତ୍ରିପାଠୀଙ୍କ କଳାହାଣ୍ଡି ଗସ୍ତ। ଗସ୍ତ କାଳରେ ନର୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କରିଲେ ପରିଦର୍ଶନ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।